ମୟୂରଭଞ୍ଜ ମାଟିର ଝିଅ ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଗାଁ ମାଟିକୁ 3 ଦିନିଆ ଗସ୍ତରେ ଆସୁଛନ୍ତି। ତେବେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ ହୋଇ ନିର୍ବାଚିତ ହେବା ପରେ 25 ଜୁଲାଇରେ ରାଷ୍ଟ୍ରପତି ପଦଭାରର ଶପଥ ଗ୍ରହଣ କରିଥିଲେ। ଏବେ ପ୍ରଥମ ଥର ପାଇଁ ଜନ୍ମମାଟି ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁନେଇ ରାଇରଙ୍ଗପୁର ଉପଖଣ୍ଡବାସୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଓ ଆବେଗ ପ୍ରକାଶ ପାଇଛି। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସୂଚନା ଅନୁସାରେ ଆଉ ଗୋଟେ ଦିନ ପରେ 4 ତାରିଖ ସକାଳେ ରାଷ୍ଟ୍ରପତି ନୂଆଦିଲ୍ଲୀରୁ ବିମାନ ଯୋଗେ ଆସି କୋଲେଇକୁଣ୍ଡା ବାୟୁସେନା ଘାଟିରେ ପହଞ୍ଚିବେ। ସେଠାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାମନଘାଟି ଉପଖଣ୍ଡ ବାଦାମ ପାହାଡ଼ସ୍ଥିତ କଲେଜ ପଡ଼ିଆରେ ନିର୍ମିତ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି 3 କିମି ସଡ଼କ ପଥରେ ପାହାଡ଼ପୁର ଆସି ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁ, ଦୁଇ ପୁଅ ଲକ୍ଷ୍ମଣ ଓ ସିପୁନଙ୍କ ସ୍ମୃତିରେ ସ୍ଥାପନ ହୋଇଥିବା ଏସ୍ଏଲ୍ଏସ୍ ଟ୍ରଷ୍ଟ ଆବାସିକ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ ବାହାରି ହାଟବାଦଳା ନିକଟସ୍ଥ ସାତପଟିଆଠାରେ ଥିବା ବ୍ରହ୍ମକୁମାରୀ ଆଶ୍ରମ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ରାଇରଙ୍ଗପୁର ସହର ନିକଟସ୍ଥ ଦାଣ୍ଡବୋଷ ବିମାନ ବନ୍ଦରରେ ଅବତରଣ କରିବା ପରେ ସଡ଼କ ପଥରେ ମହୁଲଡିହାସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପହଞ୍ଚିବେ। ସେଠାରେ ମଧ୍ୟାହ୍ନ ଭୋଜନ ପରେ ରାଇରଙ୍ଗପୁର ସହର ମଧ୍ୟରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପୌର ପରିଷଦ କାର୍ଯ୍ୟାଳୟ ପରିଦର୍ଶନ କରିବେ। ସନ୍ଧ୍ୟାରେ ରାଇରଙ୍ଗପୁର ଷ୍ଟାଡିୟମଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଇରଙ୍ଗପୁର ପୌର ପରିଷଦ ପକ୍ଷରୁ ନଗରବାସୀ ତାଙ୍କୁ ଭବ୍ୟ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ସେଠାରୁ ଫେରି ମହୁଲଡିହାସ୍ଥିତ ଡାକବଙ୍ଗଳାରେ ରାତ୍ରିଯାପନ କରିବେ। ତା ପରଦିନ ମେ 5 ତାରିଖ ସକାଳୁ ସଡ଼କ ପଥ ଦେଇ ଦାଣ୍ଡବୋସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥାନକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ସେଠାରୁ ଦାଣ୍ଡବୋସ୍ଥିତ ଏୟାରଷ୍ଟ୍ରିପ୍ ଯାଇ ହେଲିକପ୍ଟର ଯୋଗେ ଯଶୀପୁର ପହଞ୍ଚିବା ପରେ ସଡ଼କ ପଥ ଦେଇ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବେ। ସନ୍ଧ୍ୟା 5ଟାରେ ଯଶୀପୁର ଫେରିବା ପରେ ହେଲିକପ୍ଟର ଯୋଗେ ଆସି ବାରିପଦା ପହଞ୍ଚିବେ ଏବଂ ସର୍କିଟ ହାଉସ୍ରେ ରାତ୍ରିଯାପନ କରିବେ। 6 ତାରିଖରେ ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। କାର୍ଯ୍ୟକ୍ରମ ପରେ ହେଲିକପ୍ଟର ଯୋଗେ କଲେଇକୁଣ୍ଡା ବାୟୁସେନା ଘାଟିରେ ପହଞ୍ଚି ସେଠାରୁ ବିମାନ ଯୋଗେ ଦିଲ୍ଲୀ ଅଭିମୁଖେ ବାହାରିବେ ବୋଲି ସୂଚନା ମିଳିଛି। ତେବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତାଙ୍କ ବାପଘର ଉପରବେଡ଼ାଠାରେ ବିଦ୍ୟୁତ୍ ସମସ୍ୟା ସାଙ୍ଗକୁ ରାସ୍ତାଘାଟ ସମସ୍ୟା ଦୂର କରାଯାଇଛି। ସେହିପରି ଶ୍ୱଶୁର ଘର ପାହାଡ଼ପୁରଠାରେ ପ୍ରଥମ ଥର ପାଇଁ ଦେଶର ପ୍ରଥମ ଗ୍ରାମ ଭାବେ 5G ସେବା ଯୋଗାଇ ଦିଆଯାଇଛି। ଏମ୍ସିଏଲ୍ ପକ୍ଷରୁ ବିଦ୍ୟାଳୟର ଉନ୍ନତି ନିମନ୍ତେ 1 କୋଟି ଟଙ୍କା ପ୍ରଦାନ ଏବଂ ଗ୍ରାମରେ ଏକ ମିନି ଷ୍ଟାଡିୟମ, ସ୍ୱାସ୍ଥ୍ୟକେନ୍ଦ୍ର ନିମନ୍ତେ 5 କୋଟି ଟଙ୍କା ପ୍ରଦାନ କରାଯାଇଥିଲା ବେଳେ ଏଲ୍ଏନ୍ଟି ପକ୍ଷରୁ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ପ୍ରତିଷ୍ଠା କରି ସେଠାକାର ଗ୍ରାହକ ସେବା କେନ୍ଦ୍ର ମଧ୍ୟ ଉଦ୍ଘାଟିତ ହୋଇଛି। ସେପରି ଏସ୍ଏଲ୍ଏସ୍ ସ୍କୁଲରେ ରାଜ୍ୟରେ ପ୍ରଥମ କରି ପ୍ରଧାନମନ୍ତ୍ରୀଙ୍କ ମିଶନ ସୂର୍ଯ୍ୟାୟନ ଯୋଜନାରେ ସୌରୀକରଣ ଉଦ୍ଘାଟନ କରାଯାଇଛି। ଏହା ବ୍ୟତୀତ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଗ୍ରାମର ସମସ୍ତ ରାସ୍ତାଘାଟ ଉନ୍ନତମାନର ନିର୍ମାଣ କରାଯାଇଛି। ମହୁଲଡିହାଠାରେ 17.80 କୋଟି ଟଙ୍କା ବ୍ୟୟବରାଦରେ ଏକ ସ୍ୱତନ୍ତ୍ର ସର୍କିଟ ହାଉସ୍ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଗକୁ ରାଇରଙ୍ଗପୁର ଉପଖଣ୍ଡରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି।
ମୋ ନାମ ହେଲା ମିଥିଳା ଟୁଡୁ। ମୁଁ ଭାରତୀୟ ଜନତା ପାର୍ଟି ପଶ୍ଚିମ ମୟୂରଭଞ୍ଜର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଦିଦି 11 ମାସ ପରେ ଯେତେବେଳେ ରାଷ୍ଟ୍ରପତି ହେଇକି ଯାଇଛନ୍ତି, ଆମର ମହାମହିମ ରାଷ୍ଟ୍ରପତି, ସେଥିରୁ ଆମେ ଏଥରକୁ ରାଇରଙ୍ଗପୁର ଗସ୍ତକୁ ଆସିଛନ୍ତି। ଆମେ ବହୁତ ଖୁସି। ଆମର ଯେହେତୁ ତାଙ୍କର ବହୁତ ସେଡ୍ୟୁଲ୍, ବହୁତ ଟାଇଟ୍ ସେଡ୍ୟୁଲ୍ ଅଛି, ତେବେ ଆମର କେତେକା ପ୍ରୋଗ୍ରାମ୍ ଆମର ରଖିଛନ୍ତି। ସେ ଗାଁକୁ ଯିବେ, ତାଙ୍କର ଅନ୍ୟାନ୍ୟ ତାଙ୍କର ପ୍ରୋଗ୍ରାମ୍ ଅଛି। ତାପରେ ଆମ ରାଇରଙ୍ଗପୁର, ଯେହେତୁ ଆମ ରାଇରଙ୍ଗପୁରରେ କଚେରୀ ପଡ଼ିଆରେ ଆମେ ତାଙ୍କର ଭବ୍ୟ ସ୍ୱାଗତ ପାଇଁ ରଖିଛି। ସବୁ ଯେତିକି ବି ମହିଳା, ଆମର ମହିଳା କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆମ ଦାୟିତ୍ୱ ହେଲା ଦିଦିକୁ ସ୍ୱାଗତ କରିବା ପାଇଁ, ତାଙ୍କ ସାଙ୍ଗରେ ରହିବା ପାଇଁ କହିଛନ୍ତି। ଆଉ ସେଥିର ଆମର ବହୁତ ନାନା ପ୍ରୋଗ୍ରାମ୍ ଅଛି ତାଙ୍କର। ସେ ଯେହେତୁ ମହାପୁରୁଷମାନଙ୍କର ପାଇଁ ମାଲ୍ୟାର୍ପଣ କରିବା ପାଇଁ, ଆମ ଡାଙ୍ଗୁସରେ ସେ ରଘୁନାଥ ମୁର୍ମୁର ସମାଧିରେ ଯିବା ପାଇଁ, ସେରକମ ବହୁତ ପ୍ରୋଗ୍ରାମରେ ଆମେ ସବୁରେ ତାଙ୍କ ଦିଦି ସାଙ୍ଗରେ ଅଛୁ। ସେଇଟା ଆମର ବହୁତ ଖୁସି କଥା। ଆମେ ଯେହେତୁ ଦିଲ୍ଲୀ ତ ଆମେ ଯାଇପାରୁନୁ, ଆମେ ଏଇଠି ତାଙ୍କ ଦିଦି ସାଙ୍ଗରେ ରହିକି ତାଙ୍କର ଆମର ଟିକେ ଆମର ପାର୍ଟିର କିଛି କଥା ଆମର ତାଙ୍କ ସାଙ୍ଗରେ ଜଣାଇବା।
କ'ଣ କ'ଣ ପ୍ରସ୍ତୁତି ରଖୁଛନ୍ତି ଆପଣ ମହାମହିମ ରାଷ୍ଟ୍ରପତିଙ୍କ ଆସିବା ଗସ୍ତ ନେଇ?
ଆମର ମହାମହିମ ପାଇଁ ଆମର ପ୍ରାୟ ଆମର ତ ତାଙ୍କ ପାଖରେ ବେଶୀ ପହଞ୍ଚି ପାରବା ନାହିଁ, ତେବେ ତାଙ୍କ ସ୍ୱାଗତରେ ତାଙ୍କର ପାଖରେ ଫୁଲମାଳା ଦେବା, ତାଙ୍କର ବହୁତ ସବୁ ମହିଳାମାନଙ୍କର ସେଇ ପ୍ରୋଗ୍ରାମ୍ ଅଛି। ତାପରେ ତାଙ୍କ ସାଙ୍ଗରେ ଆମେ ଗେଷ୍ଟ ହାଉସ୍ରେ ମଧ୍ୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ଆଉ ସେ ଦେଖିବା କେତେ ଆମର ଟାଇମ୍ ମିଳିପାରୁଛି।
ଆମର ମହାମହିମ ରାଷ୍ଟ୍ରପତି ବହୁତ ଦିନ ପରେ ଏଇ ଜନ୍ମମାଟିକୁ ଆସିଛନ୍ତି, ତେଣୁ ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ସେଥିରୁ ସେ ପ୍ରଥମ ପାହାଡ଼ପୁରକୁ ଆସିବେ। ସେଠି ତାଙ୍କର ଦୁଇଟା କାର୍ଯ୍ୟକ୍ରମ ଅଛି। L&T ତରଫରୁ ଯେଉଁ ଦକ୍ଷତା ବିକାଶ କେନ୍ଦ୍ର ଏବଂ ନାବାର୍ଡ଼ ତରଫରୁ ଆମର କମ୍ୟୁନିଟି ସେଣ୍ଟର, ଏଇଟା ଭିତ୍ତିଭୂମି ପୂଜନ ହେବ। ତାପରେ ସେ ସିଧା ଆସିବେ ଆମର ସାତପଉଟିଆ, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ନିଶାମୁକ୍ତ ଓଡ଼ିଶା, ଇଏ ଗୃହକୁ ମଧ୍ୟ ସେ ଭୂମି ପୂଜନ କରିବେ। ଆଉ ତାଠୁ ସରିଲା ପରେ ସିଧା ଆସିବେ ଆମ ରାଇରଙ୍ଗପୁର ଆଇବିକୁ। ଆଇବିକୁ ଆସିଲା ପରେ ସେ 5ଟା ବେଳେ, 5ଟା ପୂର୍ବରୁ ବାହାରିବେ ଏବଂ ବିଭିନ୍ନ ଆମର ଯେଉଁ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ। ପୁଣି ଆସିବେ, ପୁଣି ରେଷ୍ଟ କରିବେ ଟିକେ। ତାପରେ ସିଧା ଫ୍ଲାଗ ହୋଷ୍ଟିଂ ହେବ ବଡ଼ବନ୍ଦରେ। ତାପରେ ସେ ଯିବେ ଆମର କଚେରୀ ଫିଲ୍ଡ, ଯେଉଁଟାକି ଷ୍ଟାଡ଼ିୟମ୍ ଅଛି, ସେଠି ସବୁ ସଂସ୍ଥା ତାକୁ ସମ୍ବର୍ଦ୍ଧନା ଜଣାଇବେ। ଯେମିତି ବାର୍ ଆସୋସିଏସନ୍ ହେଲା କି ବଣିକ ସଂଘ ହେଲା, ଟ୍ରକ୍ ସଂଘ ହେଲା, ବିଭିନ୍ନ ଏ ପ୍ରକାର 41 ସଂସ୍ଥା ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ସେ ମଧ୍ୟ ସିନିୟର ସିଟିଜନ୍ କିଛିଙ୍କର ନାଁ ଆମେ ଦେଇଛୁ, ଯେଉଁମାନେ କି ବୟସ 80, 70ରୁ 80, 90 ପର୍ଯ୍ୟନ୍ତ ଅଛି, ସେମାନଙ୍କୁ ସେ ସମ୍ମାନିତ କରିବେ। ଏ ପ୍ରକାର କାର୍ଯ୍ୟକ୍ରମ ରହିଛି। ତାପରେ ଆମର ରାତି ରହଣି, ସକାଳେ ଯିବେ ଆମର ଦାଣ୍ଡବସ, ସେ ସମାଧି ସ୍ଥଳକୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର, ସେଠି ଫୁଲ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ସେଠୁ ସିଧା ସେ ଶିମିଳିପାଳକୁ ଯିବେ। ଶିମିଳିପାଳ ସେଠି ତାଙ୍କର ବ୍ୟବସ୍ଥା ହେଇଛି, ହେଲିପ୍ୟାଡ଼ ବି ଯୁଦ୍ଧକାଳୀନ ଭିତ୍ତିରେ ସେଠି କେମିତି ତିନିଟା ହେଲିକପ୍ଟର ଓହ୍ଲେଇ ପାରିବ, ସେ ବ୍ୟବସ୍ଥା ବି ସେଠି ପିଚୁ ଫିଚୁ ସବୁ କମ୍ପ୍ଲିଟ୍ ହେଇଗଲାଣି ଗୋଟେ ପ୍ରକାର। କାଲି ଭିତରେ ସବୁ ସମାପ୍ତ ହେଇଯିବ। ତାପରେ ସେଠୁ କାରକେଟ୍ ଯୋଗେ ସେ ବରେଇପାଣିକୁ ଯିବେ। ତ ଏଇ ଯେଉଁ ଯିବାର ଉଦ୍ଦେଶ୍ୟ ବହୁତ ଅଛି। କ'ଣ ଗୋଟେ ଯୋଜନା ନିଶ୍ଚିତ ରୂପରେ ଥିବେ ଭାରତ ସରକାରଙ୍କର ଏ ଶିମିଳିପାଳ ଉପରେ। ତେଣୁ ଆମେ ଆଶା ରଖୁଛୁ ଭବିଷ୍ୟତରେ କ'ଣ ଗୋଟେ ସେ ନିଶ୍ଚିତ ରୂପରେ ତା'ର ଫଳାଫଳ ଆମେ ଦେଖିବାକୁ ପାଇବା। ତାପରେ ସେ ଫେରି ଆସିବେ। 4ଟା ସମୟରେ ସେ ବାରିପଦାକୁ ଯିବେ। ବାରିପଦାରେ ଦୁଇଟା ପ୍ରୋଗ୍ରାମ ଅଛି, ଗୋଟେ କନଭୋକେସନର ଇଏ ପ୍ରୋଗ୍ରାମ, ଆଉ ଗୋଟେ ଅର୍ଫାନ ଚାଇଲ୍ଡମାନଙ୍କ ସହିତ ସେ ଦେଖା ସାକ୍ଷାତ କରିବେ। ତେଣୁ ସକାଳେ 6 ତାରିଖ ଦିନ ସେ ପୁଣି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଏ ପ୍ରକାର ଯେଉଁ ପ୍ରୋଗ୍ରାମ, ସେଥିପାଇଁ ସମସ୍ତଙ୍କର, ଇଏ ମୟୂରଭଞ୍ଜବାସୀ, ଇଏ ରାଇରଙ୍ଗପୁରବାସୀ, ଇଏ ଓଡ଼ିଶାବାସୀ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଛି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଟିକେ ମୁଲାକାତ କରିବା ପାଇଁ। ଏ ପ୍ରକାର ବହୁତ ଆନନ୍ଦିତ ସମସ୍ତେ ଅଛନ୍ତି ଏ ଅଞ୍ଚଳର ବାସୀମାନେ।
ଆସନ୍ତା 4 ତାରିଖ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମ ଯେଉଁ ନିଜ ମାଟିକୁ ଆସୁଛନ୍ତି, ତା ପାଇଁ ଏ ରାଇରଙ୍ଗପୁର ଉତ୍ସବ ମୁଖର ହୋଇ ରହିଛି। ବିଭିନ୍ନ ପ୍ରକାର ନାଗରିକ ମଞ୍ଚ ତଥା ବିଭିନ୍ନ ସଂସ୍ଥା ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ 4 ତାରିଖ ଏବଂ ସମସ୍ତ ସରକାରୀ କଳ, ବେସରକାରୀ କଳ ତତ୍ପର ହୋଇ ତାଙ୍କର ଆଗମନ କିପରି ସୁପରିଚାଳନା ହେବ, ତା ପାଇଁ ସେମାନେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ରାସ୍ତାଘାଟ ସବୁ ସଫା ଚାଲିଛି, ହୋର୍ଡ଼ିଂ ମଧ୍ୟ ଲଗା ଚାଲିଛି ଏବଂ ସିଏ ଯେପରି ରାଇରଙ୍ଗପୁରକୁ ଏଇ 10 ମାସ ପରେ, ରାଷ୍ଟ୍ରପତି ହେବାର 10 ମାସ ପରେ ରାଇରଙ୍ଗପୁର ଆସୁଛନ୍ତି, ସେଥିପାଇଁ ସମସ୍ତ ନାଗରିକ ଉତ୍ସୁକତାର ସହିତ ଜଗି ରହିଛନ୍ତି। ତାଙ୍କୁ ଦର୍ଶନ କରିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ସେଥିପାଇଁ ଆମେ ବହୁତ ଆନନ୍ଦିତ ଅଛୁ ଏବଂ ସେ 4 ତାରିଖ ଯେଉଁଦିନ ହେବ, ସେଇଦିନ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ। ଏବଂ ସେ ଏ ମାଟିର ଝିଅ, ଏ ମାଟିର ବୋହୂ, ସେ ତାଙ୍କ ନିଜ ମାଟିକୁ ଆସୁଛନ୍ତି, ସେଥିପାଇଁ ଆମେ ମାନେ ବହୁତ ଗର୍ବିତ।
ଶାନ୍ତି। ମୋ ନାମ ବ୍ରହ୍ମା କୁମାରୀ ସୁପ୍ରିୟା। ମୁଁ ଏଇ ଈଶ୍ୱର ବିଶ୍ୱବିଦ୍ୟାଳୟର ଜଣେ 45 ବର୍ଷ ଧରିକିରି ବିଦ୍ୟାର୍ଥୀ ରହିଛି। ବର୍ତ୍ତମାନ ସମୟରେ ମୁଁ ରାଇରଙ୍ଗପୁର ସେବା କେନ୍ଦ୍ରର ସଞ୍ଚାଳିକା ରୂପେ ସେବାରତ। ବର୍ତ୍ତମାନ 4 ତାରିଖରେ ଯେଉଁ କାର୍ଯ୍ୟକ୍ରମ ଆମର ହେବା ପାଇଁ ଯାଉଛି, ଇଏ ସମ୍ପୂର୍ଣ୍ଣ ନଶାମୁକ୍ତ ଅଭିଯାନ। ସାରା ଓଡ଼ିଶାକୁ କିପରି ଆମେ ନଶାମୁକ୍ତ କରିପାରିବା, ତା ବାବଦକୁ ମୋର ଏକ କାର୍ଯ୍ୟକ୍ରମ ରଖାହେଇଛି। କାହିଁକି ନା ମଦ, ଗଞ୍ଜେଇ, ବିଶେଷ କରି ଏଇ ଆଦିବାସୀ ଏରିଆରେ ହାଣ୍ଡିଆ, ମଦ, ଗଞ୍ଜେଇ ଏ ସମାଜକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିସାରିଲାଣି। ଏ ବାବଦକୁ ଆମର ମହାମହିମ ରାଷ୍ଟ୍ରପତି ଥିଲାବେଳେ ମଧ୍ୟ ସିଏ ମଧ୍ୟ କହୁଥିଲେ, କିପରି ଲୋକମାନେ ନଶାମୁକ୍ତ ହେଇପାରିବେ, ତା ବାବଦକୁ ଆମେ ଗାଁ ଗାଁ ବୁଲିକିରି ବହୁତ ଚେଷ୍ଟା ବି କରୁଥିଲୁ, ଅନେକଙ୍କୁ ପ୍ରେରଣା ମଧ୍ୟ ଦେଉଥିଲୁ। ତେଣୁ ଏ ବାବଦକୁ ଆମେ ବହୁତ ଚିନ୍ତା କରିକିରି ବର୍ତ୍ତମାନ ସମୟରେ ଗୋଟିଏ ନଶାମୁକ୍ତ ଅଭିଯାନ, ଯେଉଁଟାକି ସାରା ଓଡ଼ିଶାରେ ଏଇ ଅଭିଯାନ ଚାଲିବ ଏବଂ 30ଟି ଜିଲ୍ଲାରୁ ଆମର ଭଉଣୀମାନେ ଆସିକିରି ଏଇ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ମହାମହିମ ରାଷ୍ଟ୍ରପତି ତାଙ୍କୁ କଳସ ଦେଇକିରି ଏହାର ଲଞ୍ଚିଂ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ତେଣୁ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜକୁ ରକ୍ଷା କରିବା, ଦେଶକୁ ଅଧପତନ ଆଡ଼ୁ ମୁକ୍ତି କରିବା ଏହାର ମୂଳ ଉଦ୍ଦେଶ୍ୟ। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ସାତପଉଟିଆ ଗାଁରେ ଏହି କାର୍ଯ୍ୟକ୍ରମ ରଖିଛୁ ଏବଂ ଆମ ମହାମହିମ ରାଷ୍ଟ୍ରପତିଙ୍କର ଶୁଭ ପ୍ରେରଣା ଯେପରି ସାରା ଓଡ଼ିଶା ନଶାମୁକ୍ତ ହୁଅନ୍ତୁ, ଏ ଯୁବ ସମାଜ ବଞ୍ଚି ରହୁ, ଉନ୍ନତି ଆଡ଼କୁ ଆଗେଇ ଚାଲୁ ଏବଂ ଯୁଗର ପରିବର୍ତ୍ତନ ହଉ, ସେଇ ହିସାବରେ ଆମେ ଏଇ ପ୍ରୋଗ୍ରାମ ରଖିଛୁ ଏବଂ ଆଶା ରଖୁଛୁ ସମସ୍ତେ ଏଥିରେ ଭାଗ ନେଇ ନିଜ ଜୀବନକୁ ସରସ, ସୁନ୍ଦର, ସୁଖ ଶାନ୍ତି ସମ୍ପନ୍ନ କରିବେ, ଯାହାଫଳରେ କି ଗୋଟେ ନୂତନ ଦୁନିଆ, ସତ୍ୟଯୁଗ ଦୁନିଆର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।